ଦାମଙ୍କ ଗଡ଼ରେ ବିଜେଡିର ଶକ୍ତି ପ୍ରଦର୍ଶନ। କୁଜଙ୍ଗରେ ଆୟୋଜିତ ବିଜେଡି ସମାବେଶରେ ପାରାଦୀପ ବିଧାୟକ ଦାମୋଦର ରାଉତଙ୍କୁ ଟାର୍ଗେଟ କରିଛନ୍ତି ଦଳୀୟ ନେତା। ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ଦିଆଯାଇଛି ଗୁରୁମନ୍ତ୍ର। ତେବେ ସମାବେଶରେ ପୁଣି ଥରେ ବିଷ୍ଣୁ ଦାସ ଓ ରାଜଶ୍ରୀ ମଲ୍ଲିକଙ୍କ କଳି ପଦାରେ ପଡ଼ିଥିବା ଚର୍ଚ୍ଚା ହେଉଛି।
ଦାମଙ୍କୁ ଚେକ୍ ଦେବା ପାଇଁ ବିଜେଡିର ପାୱାର ଶୋ। ଦାମଙ୍କ ଗଡ଼ରେ ଦାମଙ୍କୁ କଡ଼ା ଚ୍ୟାଲେଞ୍ଜ। ଜଗତସିଂହପୁର ସାଂସଦ, ବିଧାୟକ, ଦଳର ପର୍ଯ୍ୟବେକ୍ଷକ, ଉପ ପର୍ଯ୍ୟବେକ୍ଷକଙ୍କ ସମେତ ଅନ୍ୟ ନେତା ଓ ମହିଳା କର୍ମକର୍ତ୍ତା ଏକାଠି ହୋଇଥିଲେ କୁଜଙ୍ଗରେ। ଅବସର ଥିଲା ମହିଳା ସମାବେଶର, ହେଲେ ଟାର୍ଗେଟରେ ଥିଲେ ଦଳରୁ ବହିଷ୍କୃତ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ। ନାଁ ନ ନେଇ ଦାମଙ୍କ ଉପରେ ବର୍ଷିଥିଲେ ଦଳର ବିଧାୟକମାନେ। କହିଥିଲେ ବ୍ୟକ୍ତି ନୁହେଁ ଦଳ ବଡ଼। ଏହା ସହ ଦଳର ବିଭିନ୍ନ ମହିଳା ଅଭିମୁଖୀ ଯୋଜନା ସମ୍ପର୍କରେ ଉପସ୍ଥିତ ମହିଳାମାନଙ୍କୁ ଅବଗତ କରାଯାଇଥିଲା ଏହି ସମାବେଶରେ। ସେପଟେ ବିଜେଡି ନେତାଙ୍କୁ ଜବାବ ଦେଇଛନ୍ତି ଡାକ୍ତର ରାଉତ।
ଦଳର ସଂଗଠନ ଯେମିତି ମଜବୁତ ଅଛି ରହିଛି ଏବଂ ଆହୁରି ମଜବୁତ ହେବ। ଲୋକମାନେ କହୁଛନ୍ତି ବିଜୁ ଜନତା ଦଳ ଲୋକ, ଆମେ ଦଳର ସୁପ୍ରିମୋଙ୍କ ସହିତ ଅଛୁ, ବିଜୁ ଜନତା ଦଳ ସହିତ ଅଛୁ, ନବୀନ ପଟ୍ଟନାୟକଙ୍କ ସହିତ ଅଛୁ। ବହୁତ ଲୋକ ଏମିତି ରାଜନୀତିକି ଆସିବେ, ବହୁତ ଲୋକ ଚାଲିଯିବେ, କିନ୍ତୁ ଦଳ ସହିତ କେହି ଏକମତ ଏକ ହେଇକି ରହିବେ ଏଥିରେ ସନ୍ଦେହ ନାହିଁ।
ଏପରି ସଭା ଆଗରୁ କେବେ ବି ଏଠି ହେଇନଥିଲା। ଏକଥାରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ବିଗତ ଦିନରେ ଲୋକମାନେ ଅତିଷ୍ଠ ହେଇକି ଥିଲେ। ସମସ୍ତେ ଯେପରି ଆଜି ଅନୁଭବ କରୁଛନ୍ତି ଆମେ ଗୋଟେ ମୁକ୍ତି ପାଇଛୁ।
ଯେପର୍ଯ୍ୟନ୍ତ ପାରାଦୀପର ଜନସାଧାରଣ ସଚେତନ ଜନସାଧାରଣ ବିଜୁ ପଟ୍ଟନାୟକ ସହିତ, ନବୀନ ପଟ୍ଟନାୟକ ସହିତ, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, କୌଣସି ଅସୁବିଧା ହେବନି।
ମୁଁ ତ 4 ମାସ ତଳେ ଦୁଇଟା ମହିଳା ସମାବେଶ କରିଥିଲି, ପାରାଦ୍ୱୀପର ଗୋଟେ, କୁଜଙ୍ଗର ଗୋଟେ। ମୁଁ କ'ଣ ଯାଇକି ଅର୍ଗାନାଇଜ କରିଦିଏ, ଟେଲିଫୋନ୍ କରିଦିଏ ତ ମହିଳା ସମାବେଶ ଅମୁକ ଦିନ ହେବ, ମହିଳା ମାନେ ଆସନ୍ତି, ହୁଏ। ଆପଣମାନଙ୍କ ଟିଭିରେ ଫଟୋ ଦେଖିନାହାନ୍ତି କେତେ କେତେ ମହିଳା ଜମା ହେଇଥିଲେ ନା? ମୁଁ ଯାଇ ଗାଁରେ ଅର୍ଗାନାଇଜ କରୁଥିଲି।
ତେବେ ମହିଳା ସମାବେଶରେ ଉପସ୍ଥିତ ନଥିଲେ ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ। ସେପଟେ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କୁ ତାରାପୁର ବାଇପାସ୍ ଠାରେ କିଛି ଲୋକ ବିରୋଧ ମଧ୍ୟ କରିଥିଲେ। ତେବେ ଏହି ବିରୋଧ ତାଙ୍କୁ କିମ୍ବା ଦଳକୁ କୌଣସି ପ୍ରକାରରେ ପ୍ରଭାବିତ କରିପାରିବ ନାହିଁ ବୋଲି କହିଛନ୍ତି ରାଜଶ୍ରୀ। କେହି ନାଁ ନେଇନଥିଲେ ମଧ୍ୟ ରାଜଶ୍ରୀ ଓ ବିଷ୍ଣୁଙ୍କର କଳିର ଏ ପରିଣାମ ବୋଲି ଚର୍ଚ୍ଚା ହେଉଛି।
ଆମେ ଗୋଟି ଚାଳନାରେ ଆମେ ବିଶ୍ୱାସ ରଖୁନା, ଆମେ ଆମର କର୍ତ୍ତବ୍ୟ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ରହିଛି ଆମେ ତାକୁ ହାଡ଼େ ହାଡ଼େ ଆମେ ତାକୁ ଅନୁଭବ କରୁଛୁ, ଆମେ ତାକୁ କାର୍ଯ୍ୟରେ ପରିଣତ କରୁଛୁ ଏବଂ ଆମର ଯାହା ଡ୍ୟୁଟି ଆମେ କେବେ ସେଟା ଭୁଲିଯିବା କଥା ନୁହଁ।
ନାଇଁ, ମୋତେ ଡକା ହେଇନାହିଁ। ମୁଁ ସେମାନେ ଯେଉଁମାନେ ଯାଉଛନ୍ତି ତାଙ୍କର ତିର୍ତ୍ତୋଲ ଆଉ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରୁ ସେମାନେ ଯେଉଁମାନେ ସବୁ କରିଛନ୍ତି କି ବାଲିକୁଦା ଆରପାରୁ ଇଏ କରିଛନ୍ତି, ସେମାନେ ଜାଣିଛନ୍ତି, ମୁଁ କହିପାରୁନାହିଁ।
କୁଜଙ୍ଗ ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସୁଛି। ପାରାଦୀପରୁ ଦୁଇଥର ହେଲା ନିର୍ବାଚିତ ହୋଇ ଆସୁଛନ୍ତି ଡାକ୍ତର ଦାମୋଦର ରାଉତ। ଦାମଙ୍କ ଗଡ଼ରେ ବିଜେଡିର ସମାବେଶରେ ଦାମଙ୍କ ସମର୍ଥକ କୁହାଯାଉଥିବା ବହୁ ନେତା ଓ କର୍ମୀଙ୍କୁ ଦେଖିବାକୁ ମିଳିଥିଲା। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ପିନାକୀ ମହାନ୍ତି ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।